ବାକି ଆପଣଙ୍କର ଇଚ୍ଛା।
ତାହେଲେ ଠିକ ଅଛି। ଏବେ ମୋର ଗୋଟେ ଶେଷ କଥା ଶୁଣି ନିଅନ୍ତୁ ଭବାନୀ ବାବୁ, ଇଏ ବାହାଘର ଏଇ ମୁହୂର୍ତ୍ତରୁ ଭାଙ୍ଗିଗଲା।
ରଘୁବାବୁ, ରଘୁବାବୁ ଶୁଣନ୍ତୁ। ରଞ୍ଜନା, ତୁ ଟିକେ ରଘୁବାବୁଙ୍କୁ ବୁଝା, ସେ ଏମିତି କେମିତି କରିପାରିବ ଯେ? ରଞ୍ଜନା, ଆରେ।
ଆପଣଙ୍କର ଏ ନୂଆ ନିୟମର ଉଦ୍ଦେଶ୍ୟ ମୁଁ ବୁଝିସାରିଛି ସାର୍।
ଆରେ ଏଫଏମ୍,
ଆଜ୍ଞା ସାର୍।
ନନ୍ଦିନୀ ମ୍ୟାଡ଼ାମକୁ ସେ ପେପର୍ସ ଦେଇ ଦେଇଛୁ?
ଆଜ୍ଞା ସାର୍।
ଏବେ ଯା ତୁ।
ସାର୍, ଗୋଟେ କଥା କହିବାର ଥିଲା।
କ'ଣ?
ସାର୍, ଇଏ ବିରାଜ ସାର୍ଙ୍କୁ ମୁଁ ନନ୍ଦିନୀ ମ୍ୟାଡ଼ାମଙ୍କ ଘରେ ଦେଖିଥିଲି।
ଚୁପ୍, ଏକଦମ ଚୁପ୍। ଏକଥା ଯେମିତି କାହାକୁ ନ କହୁ। ଯାହା ଦେଖିଛୁ ନିଜ ଭିତରେ ରଖ। ମୁହଁ ଖୋଲିଲେ ବହୁତ ଅସୁବିଧା ହେଇଯିବ କହିଦେଉଛି, ବୁଝିହେଲା?
ଆଜ୍ଞା ସାର୍।
ଯା।
ଲେଙ୍କା ବାବୁ, ପ୍ଲିଜ ଆପଣ ମତେ ଟିକେ କହିବେ କି ଏଠି କ'ଣ ଚାଲିଛି? ଏ ଡ୍ରାମା କେବେ ବନ୍ଦ ହବ?
ମାନେ?
ମାନେ ସାର୍ ସେଇଠି ଆଉ କେତେ ଦିନ ରହିବେ ସେ ନନ୍ଦିନୀ ଘରେ? ଫାଇନ୍ ଫାଇନ୍ ଲେଙ୍କା ବାବୁ, ମୁଁ ବୁଝିଗଲି। ଆପଣ ମୁହଁ ଖୋଲିକି କିଛି କହିବା ଦରକାର ନାହିଁ। ତାମାନେ ନନ୍ଦିନୀ ମତେ ଯୋଉ ପ୍ରମିସ୍ କରିଥିଲା ସେ ସେଟା ଭାଙ୍ଗି ଦେଇଛି, ବୁଝିଗଲି ମୁଁ।
କୋଉ ପ୍ରମିସ୍?
କିଛି ନୁହଁ।
ଓ, ବିରାଜ ସାରଙ୍କଠୁ ଦୂରେଇ ରହିବାର ପ୍ରମିସ୍, ସେଟା ତ ଭାଙ୍ଗି ସାରିଛି ଟ୍ୱିଙ୍କଲ। କିନ୍ତୁ ତମେ ଏଥିପାଇଁ ନନ୍ଦିନୀକୁ କିଛି କହିବନି କି ତାର ଅସୁବିଧା କରିବାକୁ ଚେଷ୍ଟା କରିବନି, କାହିଁକିନା ଏଥିରେ ତାର କିଛି ଦୋଷ ନାହିଁ। ଆରେ ନନ୍ଦିନୀ ସାରଙ୍କ ପାଖକୁ ଯାଇନି କି ସାରଙ୍କୁ ନିଜ ପାଖକୁ ଡାକିନି, ବରଂ ବିରାଜ ସାର୍ ନିଜେ ନନ୍ଦିନୀ ପାଖକୁ ଯାଇଛନ୍ତି। ଆଉ ଏଥିପାଇଁ ତମେ ବିରାଜ ସାରଙ୍କୁ ତାକୁ ପନିଶମେଣ୍ଟ ଦେଇପାରିବନି ନା ଦେଇପାରିବ?
ନନ୍ଦିନୀ, ମୁଁ ଆମ ଘରେ ଚା ତିଆରି କରେ। ଆପଣଙ୍କ ଟେଷ୍ଟ କେମିତି କ'ଣ ଦେଖିଲେ? ଅଦା ଏତିକି ଛେଚିଲେ ହେଇଯିବ ତ?
ଆରେ ଆମ ଝିଅ ପରା ଦଉଛି।
ନେ ବୋଉ, ନେ। ରୂପାଲି, ତୁ ଗୋଟେ ନେ।
ଆହା ଘରମଣି, ଆରେ ଆଉ ମୁହଁ କାହିଁ ଶୁଖଉଛ, ଖାଅ।
ବଢିଆ, କି ସ୍ୱାଦିଷ୍ଟ। ତମକୁ ନୁହେଁ ମା, ଏ ଆଇସ୍କ୍ରିମକୁ। ତମକୁ ଭଲ ଲାଗୁଛି ନା?
I am sorry.
Sir, ମୁଁ ପାଣି ନେଇ ଆସୁଛି, କ୍ଲିନ୍ କରିନେବେ।
ନାଇଁ, ମୁଁ ୱାଶରୁମ୍ ପଳେଇବି।
ଆଜ୍ଞା।
ସାଙ୍ଗ, ତୋ ଶାହରୁଖ ତୋ ପାଇଁ ଯାହା କରିବା କଥା କରିସାରିଲାଣି। ତୁ ଏବେ ଆଉ ଚୁପ୍ ହେଇକି ରହିଲେ ହବନି। ତୁ ଜଲ୍ଦି ଯା, ତାଙ୍କୁ ତୋ ମନ କଥା କହିଦେ। ଆଉ ଡେରି କରନା। ତୁ ନ କହିଲେ ମୁଁ କହିଦେବି।
ଏସବୁ କ'ଣ କହୁଛୁ?
ଭବାନୀ, ଭିତରକୁ ଆସିପାରିବି?
ଆରେ ଯୋଗେଶ ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଯିଏ ଆପଣଙ୍କୁ ତାଙ୍କ ଦୋକାନରୁ ବାହାର କରିଦେଇଥିଲେ, ତାଙ୍କୁ ଆପଣ ଘର ଭିତରୁ ଡାକୁଛନ୍ତି ଭବାନୀ ବାବୁ?
ମୁଁ ଆପଣଙ୍କ କଥା ବୁଝିପାରିଲିନି ରଘୁବାବୁ।
ଯେତେବେଳେ ଆପଣ ବୁଝିବା କଥା ସେତେବେଳେ ଆପଣ ବୁଝିପାରିଲେନି। ନା ବି ଆପଣଙ୍କ ପାଖରେ ସମୟ ଅଛି ନା ସେ ସୁଯୋଗ। ଆପଣଙ୍କ ପାଇଁ ସେ ଦୋକାନକୁ ମୁଁ ଭାବିଥିଲି ଯୋଗେଶ ବାବୁଙ୍କଠାରୁ କିଣିବି ବୋଲି, କିନ୍ତୁ ଏବେ ଆପଣ ଭାବି ନିଅନ୍ତୁ ସେ ଦୋକାନ ଆପଣଙ୍କର ବିକ୍ରି ହେଇଗଲା ବୋଲି। ସେ ଦୋକାନ କାଗଜରେ ଯୋଗେଶ ବାବୁ କେବଳ ଗୋଟେ ସାଇନ୍ କରିବେ, ତାପରେ ଆପଣ ଭାବିବେ ସବୁଦିନ ପାଇଁ ସେ ଦୋକାନ ଆପଣ ହରେଇ ଦେଲେ ବୋଲି।
ନାଇଁ ଯୋଗେଶ ବାବୁ, ଆପଣ ସେମିତି କରନ୍ତୁନି। ଏ ଦୋକାନକୁ ଆପଣ ବିକ୍ରି କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଯୋଗେଶ ବାବୁ, ଆପଣ ମୋ ଉପରେ ଏତିକି ଦୟା କରନ୍ତୁ। ମୋ ପୂର୍ବ ପୁରୁଷଙ୍କ ଶେଷ ସନ୍ତକ ମୋ ଠାରୁ ଅଲଗା କରିନିଅନ୍ତୁନି
ଏ ବିଷୟରେ ଆପଣଙ୍କୁ ଆଗରୁ ଭାବିବାର ଥିଲା ଭବାନୀ ବାବୁ। ଏବେ ଏମିତି ବ୍ୟସ୍ତ ହେଇ କିଛି ଫାଇଦା ନାହିଁ। ଯୋଗେଶ ବାବୁ ସେ ପେପରରେ ସାଇନ୍ କରିବେ, ତାପରେ ସେ ଦୋକାନଟା ବିକ୍ରି ହେଇଯିବ। ଯୋଗେଶ ବାବୁ, ଆଉ ଡେରି କାହିଁକି?
ଯୋଗେଶ ବାବୁ।
ମୁଁ ନ କହିବା ପର୍ଯ୍ୟନ୍ତ ତମେ ସେ ପେପରରେ ସାଇନ୍ କରିବନି, କାହିଁକି ନା ସେ ଦୋକାନ ନନ୍ଦିନୀଙ୍କ ବାପାଙ୍କର। ସିଏ ତାଙ୍କ ଦୋକାନ ଫେରି ପାଇବା ଦରକାର।
ଭଲରେ ବୁଝିଲୁ ତ? ତୋ ପରିବାରର ତୋର ଜାତକ ମୋ ପାଖରେ, ଟିକେ ଚାଲାକି କରିବୁ, ପରିଣାମଟା ବୁଝିପାରୁଥିବୁ।
ବିରାଜ ବାବୁ ଏଠି? ମଲା ମଣିଷ। ଭବାନୀକି ଧମକେଇବା ପାଇଁ ରଘୁବାବୁ ମତେ ତାଙ୍କ ସାଙ୍ଗରେ ନେଇ ଆସିଲେ, କିନ୍ତୁ ଏଠି ତ ବିରାଜ ବାବୁ ଅଛନ୍ତି। ଫସିଗଲି ମୁଁ।
ନାହାନ୍ତି।
ଠିକ ଭୁଲର ପାଠ ଆଉ ମତେ ପଢାନ୍ତୁନି ରଘୁବାବୁ। ମୁଁ ସେ ଦୋକାନ ପେପରରେ ଦସ୍ତଖତ କରିବିନି କି ସେ ଦୋକାନ ବିକ୍ରି ହେବାକୁ ଦେବିନି।
ଏଇଟା ହଉଛି ମୋର ଶେଷ କଥା।
ମୋର ସବୁ ଅପମାନର ପ୍ରତିଶୋଧ ମୁଁ ଗଣି ଗଣି କରି ନେବି। ଏଇଟା ଯେମିତି ଭୁଲିଯିବନି।
ଇଏ କ'ଣ କରୁଛନ୍ତି ଭବାନୀ ବାବୁ?
ଆପଣ ମୋର ଯୋଉ ଉପକାର କରିଛନ୍ତି ତା ପ୍ରତିଦାନ ମୁଁ କେମିତି ଶୁଝିବି ମୁଁ ନିଜେ ବି ବୁଝିପାରୁନି। ମୋ ଝିଅର ଜୀବନ ଆପଣ ବଞ୍ଚେଇଛନ୍ତି। ଆମ ପରିବାରର ଖରାପ ସମୟରେ ଆପଣ ହିଁ ଆମ ପାଖରେ ଛିଡ଼ା ହେଇଛନ୍ତି। ଆଉ ଏବେ ଆପଣ ମୋ ଦୋକାନ ବି ବଞ୍ଚେଇଛନ୍ତି। ମୋ ପାଇଁ ଆପଣ ସାକ୍ଷାତ ଦେବଦୂତ ହିଁ ଆସୁଛନ୍ତି ସାର୍, ସାକ୍ଷାତ ଦେବଦୂତ।
ଦେଖନ୍ତୁ, ମୁଁ କୌଣସି ଦେବଦୂତ ନୁହେଁ, ଆପଣଙ୍କ ଭଳି ଜଣେ ସାଧାରଣ ଲୋକ। କଥାରେ ଅଛି, ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଲ ହିଁ ହୁଏ। ମୁଁ ଖାଲି ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ଏ ହାତ ଯୋଡ଼ିବାଟା ଛାଡ଼ିପାରିବେନି ନା?
ଠିକ ଅଛି ସାର୍।
ହଁ ଲେଙ୍କା,
ସାର୍, ମୁଁ ବାହାରେ ଅଛି।
ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ତାହେଲେ ଆସୁଛି।
ମାନେ ଆପଣ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବେ?
ହଁ, ମୋତେ ଯିବାକୁ ହବ। ଏଠି ଯାହା କାମ ଥିଲା ସେସବୁ ତ ମୁଁ ସାରି ସାରିଛି। ଏବେ ଅଫିସରେ ବହୁତ କାମ ବାକି ରହିଗଲାଣି। ମୋତେ ଜଲ୍ଦି ଅଫିସ ଜଏନ୍ କରିବାକୁ ପଡ଼ିବ।
ହେଲେ ସାର୍, ଆପଣଙ୍କୁ ଛାଡ଼ିବା ପାଇଁ ଆମର ଜମା ଇଚ୍ଛା ହଉନି।
ଇଚ୍ଛା ତ ମୋର ବି ହଉନି ଘର ଭଉଣୀ, ହେଲେ କ'ଣ କରିବା, ସାର୍ଙ୍କ ତ ସିଆଡ଼େ ବହୁତ କାମ ଥିବ, ଆମେ କ'ଣ ତାଙ୍କୁ ଅଟକେଇ ପାରିବା? ସାର୍ଙ୍କର ହୃଦୟ ସେତିକି ବଡ଼ ବୋଲି ସେ ଆମ ନନ୍ଦିନୀର ବାହାଘର ପାଇଁ ଆମକୁ ସାହାଯ୍ୟ କରିବାକୁ ଆସିଥିଲେ। ଯେତେବେଳେ ରଘୁବାବୁଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଜଣାପଡ଼ିଲା, ସେତେବେଳେ ସାର୍ ସାହସ ଦେଇ ଆମ ପାଖରେ ଛିଡ଼ା ହେଇଥିଲେ। ଆଉ ଏଇଟା ହିଁ ହେଉଛି ସାର୍ଙ୍କର ବଡ଼ ପଣିଆ। ତାହା ନହେଲେ ସାର୍ କ'ଣ ତାଙ୍କ ରାଜମହଲ ଭଳିଆ ଉଆସକୁ ଛାଡ଼ି ଆମର ଏ ଛୋଟିଆ କଲୋନୀର ଆମର ଏ ଛୋଟିଆ ଘର ଭିତରେ ଏତେ ସମୟ କ'ଣ ରହିପାରିଥାନ୍ତେ? ସାର୍ଙ୍କର ଏ ଉପକାର ଆମେ ଏ ଜନ୍ମରେ ବି ଶୁଝିପାରିବାନି।
ସତ କହିବାକୁ ଗଲେ ମୋର ବି ଏଇଠୁ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ମୋ ଉପରେ ବହୁତ ଗୁଡ଼ାଏ ଦାୟିତ୍ୱ ଅଛି। ନନ୍ଦିନୀଙ୍କ ଭବିଷ୍ୟତ ପ୍ରତି ଥିବା ମୋର ଦାୟିତ୍ୱ ପୂରା କରିବା ପରେ ଏବେ ଅନ୍ୟମାନଙ୍କର ଦାୟିତ୍ୱ ବି ମୋତେ ପୂରା କରିବାର ଅଛି।
ଠିକ ଅଛି ସାର୍।
ଆପଣଙ୍କୁ ତ ଆମେ ମନା କରିପାରିବୁନି, କିନ୍ତୁ ଆପଣ ଏବେ ଯାଆନ୍ତୁ। କିନ୍ତୁ ଗୋଟେ ଅନୁରୋଧ ଥିଲା ସାର୍,
କୁହନ୍ତୁ।
ଆପଣ କାଲି ଟିକେ ସମୟ ବାହାର କରିକି ପୁଣି ଥରେ ଆସିବେ।
ହଁ, ସେଇଥିପାଇଁ ମୁଁ ତୋତେ ଜାଣି ଶୁଣିକି ଫୋନ୍ କରିନଥିଲି। ଆଚ୍ଛା ଦେଖେ, ହଁ, 12ଟା ବାଜିଗଲାଣି, ମୁଁ ବି ଅଛି। So let's celebrate.
ଲେଙ୍କାବାବୁ, ବିରାଜ ସାର୍ ସିନା କହୁଛନ୍ତି ଯେ ସେ ଜାଣି ଶୁଣିକି ଜୟ ସାର୍ଙ୍କୁ କଲ୍ କରିନଥିଲେ, ବଟ୍ ସତ କଥାଟା ହେଲା ସେ ଜୟ ସାର୍ଙ୍କ ବର୍ଥଡେଟା ଭୁଲି ଯାଇଥିଲେ। ସାରା ଦିନ ସେ ନନ୍ଦିନୀ ଘରେ ଥିଲେ।
ବିରାଜ ଭାଇ ନନ୍ଦିନୀ ଘରେ ଥିଲେ? ତା ମାନେ ସେଦିନ ଯୋଉ ଝିଅକୁ ମୁଁ ଭାଇଙ୍କ ସହ ମାର୍କେଟରେ ଦେଖିଥିଲି, ସିଏ ହିଁ ନନ୍ଦିନୀ। ଏସବୁ କ'ଣ ଚାଲିଛି? ସମସ୍ତଙ୍କୁ ମିଛ କଥା କହି ଭାଇ ସେ ନନ୍ଦିନୀ ଘରକୁ ଯାଇ କ'ଣ କରୁଥିଲେ?
କେକ୍ କାଟିବା। Come on. Yeah. Happy birthday to Jay. Happy birthday to Jay. Happy birthday to you. Ah, this is for you.
Oh, thank you ଭାଇ।
No, I can't believe this. ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ସାର୍ ସେ ନନ୍ଦିନୀ ପାଇଁ ଜୟ ସାର୍ଙ୍କ ବର୍ଥଡେ ଭୁଲିଗଲେ। ଲାଇକ୍ ସିରିୟସଲି, ଯୋଉ ଦିନକୁ ସାର୍ ନିଜ ଲାଇଫର ସବୁଠୁ ବଡ଼ ଦିନ ବୋଲି କହୁଥିଲେ, ଯୋଉ ଦିନ ପାଇଁ ସେ ବହୁତ ସାରା ଆରେଞ୍ଜମେଣ୍ଟସ୍ କରନ୍ତି, ସେଇ ଦିନକୁ ନନ୍ଦିନୀ ପାଇଁ ସେ କମ୍ପ୍ଲିଟଲି ଭୁଲିଗଲେ। I mean, ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଲେଙ୍କାବାବୁ।
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସାର୍ ସେପଟେ ଟିକେ ବ୍ୟସ୍ତ ରହୁଛନ୍ତି ତ ସେଇଥିପାଇଁ।
ଲେଙ୍କାବାବୁ, ସାର୍ କାମରେ ବିଜି ରହୁନାହାନ୍ତି। ସାର୍ ସେ ନନ୍ଦିନୀ ଆଉ ତା ଫ୍ୟାମିଲି ପାଇଁ ଅଫିସକୁ ନେଗ୍ଲେକ୍ଟ କରୁଛନ୍ତି, କେବଳ ଟାଇମ୍ ୱେଷ୍ଟ କରୁଛନ୍ତି।
ମୁଁ ତମ କଥା ବୁଝିପାରୁଛି ଯେ। ଶୁଣ, ସାର୍ ମୋତେ କଥା ଦେଇଛନ୍ତି, ମାତ୍ର ଗୋଟେ ଦିନର କଥା।
ସରି, ହ୍ୱାଟ୍? ଆହୁରି ଗୋଟେ ଦିନ, ଆହୁରି ଗୋଟେ ଦିନ ଲେଙ୍କାବାବୁ। ଲେଙ୍କାବାବୁ, ସରି, ବଟ୍ ମୁଁ ଆଉ ଏ ଅଫିସର ସବୁ କାମ ମ୍ୟାନେଜ କରିପାରିବିନି। ସରି, ସରି। କାଲି ଜେନେରାଲ ବଡି ମିଟିଂ ଅଛି, ସାର୍ଙ୍କୁ ଯେମିତି ବି ହଉ ସେଥିରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। He has to. ନାଇଁ ନାଇଁ ଲେଙ୍କାବାବୁ, ନାଇଁ, ଆପଣ ମୋତେ ବୁଝିପାରୁନାହାନ୍ତି। କାଲି ଯଦି ସାର୍ ସେ ମିଟିଂରେ ପ୍ରେଜେଣ୍ଟ ନ ରହିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୁଁ ସେ ପ୍ରୋବ୍ଲେମ ସଲ୍ଭ କରିପାରିବିନି। ସରି ଲେଙ୍କାବାବୁ। ଆଉ ଗୋଟେ କଥା, ଏଥିରେ ସାର୍ଙ୍କର ରେପୁଟେସନ ଉପରେ ବହୁତ କ୍ୱେଶ୍ଚନ୍ସ ଉଠିବ। Please try to understand.
ହେଲା, ତମେ ଏତେ ବ୍ୟସ୍ତ ହୁଅନି, ରିଲାକ୍ସ। କାଲି ଜେନେରାଲ ବଡି ମିଟିଂରେ ସାର୍ ନିଶ୍ଚୟ ଆସିବେ, ହେଲା? ମୁଁ ଆସ୍ୟୋର କରୁଛି, ସାର୍ କାଲି ନିଶ୍ଚୟ ଆସିବେ।
Let's see.
ତମ ମୁହଁରେ କେବଳ ଏ ସ୍ମାଇଲ୍ ଦେଖିବାର ଆଶା ନେଇ ମୁଁ ଏତେ ସବୁ କାମ କରୁଥିଲି, ଆଉ ଏବେ ଯେତେବେଳେ ସ୍ମାଇଲ୍ର କାରଣ ମୁଁ ନିଜେ ହେଇଯାଇଛି, ମୋତେ କେତେ ଖୁସି ଲାଗୁଛି ସେ କଥା ମୁଁ ତୁମକୁ କହିପାରିବିନି। ନନ୍ଦିନୀଙ୍କ ମା ମେସେଜ କରିଛନ୍ତି, ସାର୍ ଆପଣ କାଲି ଯେମିତି ହେଲେ ଆସିବେ।
ଆପଣଙ୍କ ଚର୍ଚ୍ଚା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।
ପ୍ରତାପ, ମୋ ଫେଭରେଟ୍ ସଙ୍ଗ ଲଗେଇଲ।
ଆଜ୍ଞା ସାର୍, ଲଗାଉଛି।
ଭିତରେ ମାର୍କେଟିଂ ଡିପାର୍ଟମେଣ୍ଟର ପରଫର୍ମାନ୍ସ ସବୁଠୁ ଭଲ ରହିଛି, ସେଥିପାଇଁ ମୁଁ ମାର୍କେଟିଂ ଡିପାର୍ଟମେଣ୍ଟର ଟିମ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ଆପଣମାନଙ୍କ ପାଇଁ ତାଳି। ଟ୍ୱିଙ୍କଲ, ମୁଁ ମାର୍କେଟିଂ ଟିମ୍ ସହିତ ଗୋଟେ ସେପାରେଟ୍ ମିଟିଂ କରିବା ପାଇଁ ଚାହୁଁଛି, ସୋ ସେ ମିଟିଂଟାକୁ ତୁମେ ଆରେଞ୍ଜ କର।
Yes sir.
ଟାଇମ୍ ମୁଁ କହିବି।
ନନ୍ଦିନୀ କଲ୍ କରିଥିଲେ।
ସାର୍, ଆମେ କ୍ୟାପିଟାଲ ଗ୍ରାଣ୍ଡ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ଜଲ୍ଦି ଆସନ୍ତୁ ପ୍ଲିଜ୍। Sir, actually marketing team ପାଖରେ ଆଜି ୱାର୍କଲୋଡ୍ କମ୍ ଅଛି, ସୋ ମୁଁ ଭାବୁଥିଲି ଆମେ ଏବେ ହିଁ ତାଙ୍କ ସାଙ୍ଗରେ ମିଟିଂଟା କରିନେଲେ ଭଲ ହୁଅନ୍ତା।
ନାଇଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି, ତମେ ମିଟିଂଟାକୁ ରିସିଡ୍ୟୁଲ୍ କରିଦିଅ।
But sir.
No more questions. କହିଲି ନା ମିଟିଂ ରିସିଡ୍ୟୁଲ୍ କରିବା ପାଇଁ।
Yes sir.
So the meeting is over. You can go back to your seats. Thank you.
Twinkle sir.
Sir important କାମ ଅଛି କହିକି ପଳେଇଲେ।
ବିରାଜ ଏମିତି କେମିତି ଚାଲିଗଲା? ସବୁ କାମ ଛାଡ଼ି ସେ ଏବେ ପକ୍କା ନନ୍ଦିନୀ ଫ୍ୟାମିଲି ପାଖକୁ ଯାଇଥିବ। ନା, ଏବେ ସେ କୁଆଡ଼େ ବି ଯାଇପାରିବନି।
ରାଜେଶ, ଶୁଣ ତ,
ଆଜ୍ଞା।
ସେପଟ ଟେବୁଲରେ ଯିଏ ବସିଛନ୍ତି ତାଙ୍କୁ ପଚାର ତ କ'ଣ ଅର୍ଡର କରିବେ।
ଆଜ୍ଞା ସାର୍, ଆପଣ ଅର୍ଡ଼ର କରିବେନି କି?
ଆଜ୍ଞା, ଆମର ଜଣେ ଗେଷ୍ଟ ଆସୁଛନ୍ତି, ଆମେ ତାଙ୍କୁ ହିଁ ଅପେକ୍ଷା କରିଛୁ। ସେ ଆସିଲେ ଆମେ ଅର୍ଡର ଦେବୁ।
ଆପଣଙ୍କର ଗେଷ୍ଟ ଆସିବେ ତ, ନା ଖାଲି ପାଣି ପିଇକିରି ଏଠୁ ଚାଲିଯିବେ?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଗାଡ଼ି ସାମ୍ନାକୁ ଚାଲି ଆସୁଛୁ।
ଏବେ କାର୍ ଯଦି ଆଗକୁ ଯିବ ତାହେଲେ ମୋ ଉପରେ ଚଢ଼ିକି ଯିବ।
ଏଇଟା ପାଗଳାମି। ସେମାନେ ମୋତେ ଅପେକ୍ଷା କରିଥିବେ, ମୋତେ ଯିବାକୁ ହବ।
ଆରେ କିଏ କହିଲା ସେମାନେ ତ? ଚୁପ୍!
ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି।
ବିରାଜ, ତତେ ମୋ ରାଣ, ତୁ ସେମାନଙ୍କ ପାଖକୁ ଯିବୁନି। ଏବେ ତୁ ନିଜେ ଡିସାଇଡ୍ କର କୋଉଟା ତୋ ପାଇଁ ବେଶୀ ଜରୁରୀ, ସେ ଝିଅ ନା ଆମ ଫ୍ରେଣ୍ଡସିପ୍।
ଓ ନନ୍ଦିନୀ ମ୍ୟାଡାମ, ଆସ ଆସ ଆସ।
ମ୍ୟାଡାମ।
ନନ୍ଦିନୀ, ତୁମେ ଏତେ ଚାଲାକ ବୋଲି ମୁଁ ଜାଣିନଥିଲି। I mean, ଏବେ ଅଫକୋର୍ସ ଜାଣିଗଲି। ଫାର୍ଷ୍ଟ ତମେ କହିଲ ତୁମ ବାହାଘର ଅଛି, ତ ମୋଠୁ 5 ଲକ୍ଷ ନେଇକି ଗଲ। ତାପରେ ତମେ ମତେ ଏବେ କହୁଛ ଯେ ତୁମ ବାହାଘର ଭାଙ୍ଗିଗଲା, I mean ଯୋଉଟାକି ମିଛ। ତ ମତେ ଏବେଠୁ କହିଦିଅ କି ଆଗକୁ ଆଉ କଣ କଣ ସବୁ ପ୍ଲାନ୍ କରି ରଖିଛ?
ନାଇଁ ମ୍ୟାଡାମ, ମୁଁ କିଛି ବି ମିଛ କହୁନି, ସତରେ ମୋର ବାହାଘର ଭାଙ୍ଗି ଯାଇଛି। ଆପଣ ଦେଇଥିବା ଟଙ୍କାରୁ ଯାହା ବଞ୍ଚିଛି ଏ ଏନଭେଲପରେ ଅଛି, ଆଉ ଯେତିକି ଖର୍ଚ୍ଚ ହେଇଛି ସେଇଟା ଅନୁରାଗଙ୍କ ପାଇଁ ସୁନା ଚେନ୍ କିଣିବା ପାଇଁ ଖର୍ଚ୍ଚ ହେଇଯାଇଛି, ଆଉ ତାର ବିଲ୍ ବି ଏଇ ଏନଭେଲପରେ ଅଛି। ଯାହା ବି ପଇସା ଖର୍ଚ୍ଚ ହେଇଛି ସେଇଟା ଆପଣ ମୋ ଆର ମାସ ଦରମାରୁ କାଟି ନେବେ ମ୍ୟାଡାମ।
ସୋ ଆଗକୁ କାମ କରିବାର ଇରାଦା ଅଛି ନା ନାହିଁ?
ଆଜ୍ଞା ମ୍ୟାଡାମ, ଅଛି। ମୁଁ କାମ କରିବାକୁ ଚାହୁଁଛି ଆଉ ପୁରା 100% ଏଫର୍ଟ ଦେଇକି କାମ କରିବାକୁ ଚାହୁଁଛି।
Okay, good good, very good. ତାହେଲେ ଗୋଟେ କାମ କର, 10 ମିନିଟ୍ରେ ମିଟିଂ ଅଛି, ନନ୍ଦିତା ଶାଢ଼ୀର ପ୍ରେଜେଣ୍ଟେସନ ରେଡି କର।
କିନ୍ତୁ ମ୍ୟାଡାମ।
କିନ୍ତୁ କ'ଣ? ତମେ ତମର 100% ଦବାକୁ ଚାହୁଁଛ ତ ମୁଁ ତୁମକୁ ଗୋଟେ ଭଲ ଅପରଚ୍ୟୁନିଟି ଦେଲି, ଦେଖିବା ତମେ କେମିତି କ'ଣ କାମ କରୁଛ। You have 10 minutes, ready କର। ମୁଁ ଦେଖିବା ପାଇଁ ଚାହୁଁଛି ତମେ କେତେ ଏଫର୍ଟ ଦେବା ପାଇଁ ଚାହୁଁଛ। You may leave now.
Thank you madam.
ଆଚ୍ଛା, ନନ୍ଦିନୀକୁ ତମେ କ'ଣ କହୁଥିଲ?
Nothing, nothing, ଆପଣ କୁହନ୍ତୁ।
ଆରେ ନନ୍ଦିନୀ ଆଉ ତା ଫ୍ୟାମିଲି ସହିତ ସାର୍ଙ୍କର ଲଞ୍ଚ ମିସ୍ ହେଇଗଲା। ତମେ ଖୁସି ତ?
ୟେସ୍ ଲେଙ୍କାବାବୁ, ମୁଁ ବହୁତ ଖୁସି, seriously. I mean, finally first time ପାଇଁ ଆମେ ସାର୍ଙ୍କୁ ନନ୍ଦିନୀ ପାଖକୁ ଯିବାରୁ ଅଟକେଇ ପାରିଲୁ। Obviously I am happy.
ଆଚ୍ଛା, ଏବେ ନେକ୍ସଟ ପ୍ଲାନ୍ କ'ଣ?
ନେକ୍ସଟ ଲେଙ୍କାବାବୁ, ଆମକୁ ନେକ୍ସଟ କିଛି ପ୍ଲାନ୍ କରିବାକୁ ପଡ଼ିବନି। ଏବେ ଯେତେବେଳେ କନଫରେନ୍ସ ହଲ୍ରେ
ନନ୍ଦିନୀ ତାର ପ୍ରେଜେଣ୍ଟେସନ ଦବ, ସେତେବେଳେ ଆମ କାମ ଆପେ ଆପେ ହେଇଯିବ। ଆମକୁ କିଛି କରିବାକୁ ହିଁ ପଡ଼ିବନି। ତାର ଫେଲିୟର ଆମ ପାଇଁ ସକ୍ସେସ୍।
ସତରେ ମଉସା, ତମକୁ ଆଜି ଏ ଦୋକାନରେ ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି। ଯୋଉ ଦୋକାନରେ ତମେ ତମ ଜୀବନର ସବୁଠାରୁ ଅଧିକ ସମୟ ଦେଇଥିଲ, ସେ ଦୋକାନକୁ ଆଜି ତମେ ପୁଣି ଥରେ ଫେରି ପାଇଛ ଆଉ ନିଜ ପୂର୍ବପୁରୁଷଙ୍କର ସନ୍ତକକୁ ବଞ୍ଚେଇ ଦେଇପାରିଛ। ହେଲେ ମଉସା, ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଏମିତି ଚମତ୍କାର ହେଲା କେମିତି? ଯୋଗେଶ ବାବୁ ଏମିତି ହଠାତ୍ ବଦଳିଗଲେ କେମିତି?
କେବଳ ବିରାଜ ସାର୍ଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି ରାଜୁ।
ବିରାଜ ସାରଙ୍କ ପାଇଁ?
ହଁ, ବିରାଜ ସାର୍।
ସାର୍, ମୁଁ ଜାଣିନଥିଲି ଆପଣ ଏଇଠି ଅଛନ୍ତି ବୋଲି। ଦେଖୁନାହାନ୍ତି ଏ ରଘୁବାବୁ କ'ଣ ସବୁ କହିଯାଉଛନ୍ତି। ମୁଁ ଆଜ୍ଞା ସେ ଦୋକାନ ପେପରରେ ଆଦୌ ଦସ୍ତଖତ କରିବିନି।
ଯୋଗେଶ ବାବୁ, ଆପଣ ଏ କ'ଣ କହୁଛନ୍ତି? ମୋ ସହିତ ଗୋଟେ କଥା ହେଇକି ଆସିଲେ ଆଉ ଏଠି ଆସିଲା ପରେ ଆପଣ କଥା ବଦଳି ଯାଉଛନ୍ତି।
ଦେଖନ୍ତୁ ରଘୁବାବୁ, ମୁଁ ଏ ଦୋକାନ ଆଦୌ ବିକ୍ରି କରିବିନି, ଆଉ ସେଠି ମୁଁ ମଦ ଦୋକାନ ହବାକୁ ଦେବିନି।
ଲୋନ୍ ସୁଝିବାକୁ ହେଲେ ତାଙ୍କୁ ତ କାମ କରିବାକୁ ପଡ଼ିବ। ସେ ବିଷୟରେ ଆପଣ କିଛି ଚିନ୍ତା କରିଛନ୍ତି?
ହଁ, ଆପଣ ଯାହା କହିଲେ ଠିକ କଥା। ଭବାନୀ ବାବୁ, ଆପଣଙ୍କ ସହିତ ଯାହା ହେଇଛି ସେସବୁ ଭୁଲି ଯାଆନ୍ତୁ।